ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ଯୁପଲ୍ସ କଲ୍ଚରାଲ ସେଣ୍ଟର ପିକକର 35ତମ ପ୍ରତିଷ୍ଠା ଦିବସ ଆଜି ଗୀତ ଗୋବିନ୍ଦ ସଦନରେ ପିକକର 35ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି ସମ୍ପାଦକ ସଭାଟିକୁ ଆରମ୍ଭ କରି ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଏହି ସଭାରେ ସମସ୍ତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଓ କହିଥିଲେ ଯେ ପିକକ ଏପରି ଏକ ଅନୁଷ୍ଠାନ, ଶିଶୁ ଅନାଥମାନଙ୍କର ସବୁ କେୟାର ନିଅନ୍ତି ଓ ବୃକ୍ଷରୋପଣ, ଜଳବାୟୁ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ପିକକ୍ ଗୋଟେ ଶିଶୁର ଅଧିକାର ବିଷୟରେ ଲଢ଼େଇ କରି ଆସିଛି, ଯେଉଁଥିରେ କି ମୁଁ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଚାକିରିରେ ଥିଲା ପରେ, କିନ୍ତୁ ଅବଶୋଷ ବି ରହିଯାଇଛି, କାରଣ ସମ୍ପୂର୍ଣ୍ଣ ଶିଶୁ ଶ୍ରମ ମୁକ୍ତ ଓଡ଼ିଶାଟି ଆମେ ଗଠନ କରିପାରିନୁ। କିନ୍ତୁ ପିକକ୍ ଯାହା ବି କରିଛି ସେ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆମ ସହିତ ସେ କାନ୍ଧରେ କାନ୍ଧ ମିଳେଇ ଡିପାର୍ଟମେଣ୍ଟ ସହିତ ଯେତିକି ପିଲାଙ୍କୁ ମେନଷ୍ଟ୍ରିମ୍ କରିଛନ୍ତି ଶ୍ରମମୁକ୍ତ, ଶିଶୁ ଶ୍ରମରୁ ମୁକ୍ତ କରି, ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରେ। ଆ ଭିତରେ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ମଧ୍ୟ ଅବସର ନେଇଛି। ଅବସର ନେଲା ପରେ ମଧ୍ୟ ମୁଁ ସେଇ ଶିଶୁ ଶ୍ରମମୁକ୍ତ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ରଖିଥିଲି ତାହା ମଧ୍ୟ ଜାରି ରଖିଛି, ଯେଉଁଥିରେ କି ପିକକ୍ ମୋତେ ସାହାଯ୍ୟ କରୁଛି। ପ୍ରତିବର୍ଷ ଯେଉଁ ଶିଶୁ ମାଟ୍ରିକ ପାସ୍ କରିକିରି ହାୟର ଏଜୁକେସନ୍ କରିବ ତାକୁ ମୁଁ ପଢ଼ଉଛି। ଗୋଟେ କଣ୍ଟିନ୍ୟୁସଲି 2ଟି ବର୍ଷ ଆମେ 25,000 ଟଙ୍କା ଲେଖାଏଁ ଦେଇ ତାଙ୍କୁ ପଢ଼େଇଛି। ପ୍ରଥମ ବର୍ଷ କେଉଁଝରର ପିଲା, ଦ୍ୱିତୀୟ ବର୍ଷ ହେଉଛି ବାଲିପାଟଣାର ପିଲା, ବାଲିଅନ୍ତାର ପିଲା। ତେଣୁ ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଯେଉଁ 35 ବର୍ଷ କଥା କହିଲେ, ପ୍ରକୃତ 35 ବର୍ଷ ହେଉଛି ଯୁବକର ବୟସ। ସେ ଯୁବକ ବୟସ ହେଉଛି ହୃଷ୍ଟ ପୃଷ୍ଟ ଯୁବକ ଯିଏ ଅଛନ୍ତି ସିଏ ବର୍ତ୍ତମାନ ମାଡ଼ି ଯିବା ଦରକାର। ଯେ ଆମ ସୁଲଭ ମାଡ଼ି ଚାଲ ଯେଉଁ କଥା ଅଛି, ମାଡ଼ି ଯିବା ଦରକାର। ଆମେ ତାଙ୍କ ପଛରେ ଅଛୁ।
ସେମ୍ ଆଉ ସବୁଥିରେ ଅନୁରାଧା ମ୍ୟାମ୍ ବହୁତ ଖୁସି ଯେ ମୋତେ କହିଲେ, ଅନୁରାଧା ମ୍ୟାଡ଼ାମ୍, ଆପଣ ଆମ ପରିବାରରେ ଆସିବେ ପିକକ୍ରେ। ମୁଁ ସେତେବେଳେ 2014-15 କଥା ମନେ ପଡ଼ୁଛି। ମୁଁ ମ୍ୟାମ୍, ମୁଁ ତ ଏତେ ପ୍ରୋଗ୍ରାମ୍ ଖେଳରେ ଯାଉଛି, ଆସିପାରିବି କି ନାହିଁ? ମ୍ୟାମ୍, ତୁମେ ଆସ। ମୁଁ ତାଙ୍କ ଅନୁରୋଧ ରକ୍ଷା କରି ଆସିଲି ଆଉ ବହୁତ ଖୁସି ଲାଗୁଛି। ମୋର ଅନ୍ୟଗତ ମାନେ ପରିଚୟ ହେଉଛି ପିକକ୍ର ସଦସ୍ୟ, ବୋର୍ଡ଼ ଡାଇରେକ୍ଟର ପଛ କଥା, ପରିବାରର ମୁଁ ସମସ୍ତ ସଦସ୍ୟ ଯେମିତି ପରିବାର ଫ୍ୟାମିଲିରେ ଏଇ ସମସ୍ତ ଏଇଠି ଯେ ପିକକ୍ ପରିବାର ଆସିଛନ୍ତି, ସମସ୍ତେ ବହୁତ ଧନ୍ୟବାଦ। ଆପଣ ଏମିତି ଆଶୀର୍ବାଦ ରହୁ, ଏମିତି ପିକକ୍ ଆଜି ଯେଉଁ 35ତମ ପ୍ରତିଷ୍ଠା ହେଉଛି, ଏମିତି ମୁଁ ଚାହୁଁଛି ଆର ଯେଉଁଟାକି ସୁବର୍ଣ୍ଣ ଗୋଲ୍ଡେନ୍ ଜୁବଲି ବି ହଉ। ଏଇଟା ବହୁତ ସମସ୍ତ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇଟା ମାନେ ହଉ। ଆଉ ବହୁତ ଖୁସି ଲାଗୁଛି ଯେ ପିକକ୍ ଯେ ପ୍ରତ୍ୟେକ ଗୋଟେ ଶିଶୁଙ୍କ ପାଇଁ କାମ କରୁଛନ୍ତି, ଯେ ଚାଇଲ୍ଡ ଏଗେନ୍ଷ୍ଟ ଲେବର ହଉ କି ପ୍ଲାଣ୍ଟେସନ୍ ହଉ, ଶିଶୁଙ୍କର ଯେଉଁ ଶିକ୍ଷାଗତ ହଉ, ସମସ୍ତେ ମାନେ ଗୋଟେ ତାଙ୍କର ପରିଚୟ ସୃଷ୍ଟି ହେଉଛି, ଯେଉଁଟା ପିକକ୍ ହିଁ ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରୁଛନ୍ତି। ଏଇଟା ହିଁ ମୁଁ ଆଜି ଯେଉଁ ଶୁଭକାମନା ଜଣାଉଛି ସମସ୍ତ ପରିବାର, ଶିଶୁମାନେ ଆଗକୁ ଯାଆନ୍ତୁ। ଶିଶୁମାନେ ହିଁ ଯେଉଁକି ଦେଶର ଆଗ ଭବିଷ୍ୟତ, ସେମାନେ ହିଁ ଆମ ଦେଶ, ଆମ ଏଇ ପିକକ୍ ପରିବାରକୁ ଆଗକୁ ନେଇଯାଆନ୍ତୁ। ଧନ୍ୟବାଦ ମ୍ୟାମ୍।
କୁମାର ମହାନ୍ତି, ସମ୍ପାଦକ, ପ୍ଯୁପଲ୍ସ କଲ୍ଚରାଲ ସେଣ୍ଟର ପିକକ୍।
ସାର୍, ଆଜି କ'ଣ ଯେଉଁ ଆପଣଙ୍କର ପିକକ୍ର ଫାଉଣ୍ଡେସନରେ 35ତମ ହେଉଛି, 25ତମ ନା 35ତମ।
35ତମ।
ତ ଆପଣଙ୍କର କ'ଣ ଆଲୋଚନା ହେଲା ମୁଖ୍ୟ ଏଥିରେ? ଆଲୋଚନା ବିଷୟରେ କିଏ କିଏ ଆସିଥିଲେ, ମୁଖ୍ୟ ଆଲୋଚନା ବିଷୟରେ ଆଉ ଆପଣଙ୍କର କ'ଣ ଏକ ମେସେଜ ଦେବା ପାଇଁ ଚାହୁଁଛନ୍ତି ସମାଜ?
ନାଇଁ, ପିକକ୍ର ଆଜି ହେଉଛି 35ତମ ପ୍ରତିଷ୍ଠା ଦିବସ। ଆମେ 1990 ମସିହାରେ ଭୁବନେଶ୍ୱରରେ ଏଇଟା ଆରମ୍ଭ ହୋଇଥିଲା ଏବଂ ଏବେ ଓଡ଼ିଶା ବିଭିନ୍ନ ଜିଲ୍ଲାରେ, ତା ସହିତ ମଧ୍ୟ ଭାରତବର୍ଷର ବିଭିନ୍ନ ଜାଗା ପ୍ରାନ୍ତରେ ମଧ୍ୟ ପିକକ୍ କାମ କରୁଛି ବିଭିନ୍ନ ବିଷୟବସ୍ତୁ ନେଇକି। ବିଶେଷ ଭାବରେ ପିକକ୍ ହେଉଛି ଗୋଟେ ଶିଶୁମାନଙ୍କ ପାଇଁ କାମ କରୁଥିବା ଅନୁଷ୍ଠାନ। ଶିଶୁମାନଙ୍କର ଅଧିକାର, ଶିଶୁମାନଙ୍କର ସାମଗ୍ରିକ ବିକାଶ ଏବଂ ଶିଶୁମାନଙ୍କର କଲ୍ୟାଣ ପାଇଁ, ଏବଂ ତା ସହିତ ମଧ୍ୟ ପିକକ୍ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ପରିବେଶ ସୁରକ୍ଷା ପାଇଁ ଏବଂ ଯେଉଁମାନେ ଆମର ଲାଇଭଲିହୁଡ଼ ପ୍ରମୋସନ୍ ପାଇଁ, ତା ସହିତ ପବ୍ଲିକ୍ ହେଲ୍ଥ, ଯେମିତି ସମସ୍ତେ ଭଲ ସୁସ୍ଥ ରହିବେ, ସେଥିପାଇଁ ମଧ୍ୟ ପିକକ୍ ମଧ୍ୟ କାମ କରୁଛି। ପିକକ୍ର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଦୀର୍ଘ 35 ବର୍ଷ ଭିତରେ ପିକକ୍ ପ୍ରାୟ 36,000 ଉର୍ଦ୍ଧ୍ୱ ପିଲାମାନଙ୍କୁ, ଯେଉଁମାନେ କି ବିଭିନ୍ନ କାମରେ ଲିପ୍ତ ଥିଲେ, ସେମାନଙ୍କୁ ଆଣିକରି ସ୍କୁଲରେ ଛାଡ଼ିଛୁ। 7 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ମଧ୍ୟ ଲଗେଇଛୁ ଆମେ।
ତା ସହିତ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ନେଇଛୁ ଏବଂ ଆମେ ଆଜି ଏଇ ପ୍ରତିଷ୍ଠା ଦିବସ ଯେଉଁ ପାଳନ କରୁଛୁ, ଏଇଟା ଆମ ପାଇଁ ଗୋଟେ ସେଲିବ୍ରେଟିଂ ଆୱାର ଆଚିଭମେଣ୍ଟସ୍। କେବଳ ସେଇଟା ନୁହଁ, ଆମେ ଆମର କମିଟମେଣ୍ଟ ଫର୍ the society ଏବଂ ଆମର କମିଟମେଣ୍ଟ ଫର୍ the ଲୋକମାନଙ୍କ ପାଇଁ ଆମର କମିଟମେଣ୍ଟକୁ ଆମେ ଏଗେନ୍ ରିଆଫାର୍ମ କରୁଛୁ ଯେ ଆମେ ଆଗକୁ ଆହୁରି ଭଲ ଭାବରେ ମଧ୍ୟ ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ସାର୍, ଓଡ଼ିଶାର କେତେ ଜାଗାରେ ଆପଣ ଏ ଯେଉଁ ଅରଫାନ ପିଲା ଗୁଡ଼ାଙ୍କୁ ରଖିକି ଇଏ କରୁଛନ୍ତି, ପଢ଼ଉଛନ୍ତି, ଇଏ କରୁଛନ୍ତି, କେତେ?
ନାଇଁ, ଆମର ଇନଷ୍ଟିଚ୍ୟୁସନାଲାଇଜେସନ୍ ଭିତରେ ଆମେ ନାହୁଁ।
ନାଇଁ।
ଆମେ ତାକୁ ମେନ୍ ଷ୍ଟ୍ରିମ୍କୁ ଆଣୁ, ସ୍କୁଲରେ ପିଲାମାନଙ୍କୁ ଛାଡ଼ୁ ଯେଉଁମାନେ କାମ କରୁଥାନ୍ତି, ଯେଉଁମାନେ ପିଲାମାନେ ମଧ୍ୟ ଥାଆନ୍ତି, ଯେଉଁମାନେ କି ଧରନ୍ତୁ ଆମେ ଗୋଟେ ପ୍ରୋଗ୍ରାମ ଆମର ଅଛି ଶ୍ରଦ୍ଧା ଅଭିଯାନ, ଯେଉଁଥିରେ କି ଆମେ ପ୍ରିପାରେଟରୀ ଏଜୁକେସନ୍ ଦେଉ ପିଲାମାନଙ୍କୁ, ବ୍ରିଜ୍ କୋର୍ସ ଦେଉ ଯେଉଁମାନେ ପାଠ ଅଧାରୁ ଛାଡ଼ୁଛନ୍ତି।
ହୁଁ।
ତା ସହିତ ମଧ୍ୟ ସପ୍ଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ ଦେଉ ଯେଉଁମାନେ ସ୍କୁଲରେ ଯେଉଁମାନେ ସ୍ଲୋ ଲର୍ଣ୍ଣର୍ସ ଅଛନ୍ତି, ଏସବୁ ଜିନିଷ ଅଛନ୍ତି। ତେଣୁ ଏଇଟା ଆମେ କମ୍ୟୁନିଟି ଲେଭେଲରେ କରୁ, ସ୍କୁଲ ସହିତ ମିଶିକରି କରୁ। ତେଣୁ ଆମର ଇନଷ୍ଟିଚ୍ୟୁସନ୍, ଆମ ନିଜର ଆମେ ସେମିତି କିଛି ଇନଷ୍ଟିଚ୍ୟୁସନ୍ ମାନେ ଇନଷ୍ଟିଚ୍ୟୁସନ୍ ତିଆରି କରିନୁ, କିନ୍ତୁ ଆମେ ଇନଷ୍ଟିଚ୍ୟୁସନ୍କୁ ଷ୍ଟ୍ରେଙ୍ଗଦେନ୍ କରୁଛୁ।
ଆପଣ ସାର୍ ସବୁ ଡିଷ୍ଟ୍ରିକ୍ଟରେ ଆଡପ୍ଟ କରିବା ପାଇଁ ପିଲାଙ୍କୁ ଗୋଟେ ଗୋଟେ ଆପଣଙ୍କର ପିକକ୍ର ମାନେ ଥିବ ନା ସେଣ୍ଟର?
ନାଇଁ, ଆମର ପିକକ୍ର ବିଭିନ୍ନ ପାର୍ଟନର୍ସ ଅଛନ୍ତି 30ଟା ଯାକ ଜିଲ୍ଲାରେ। ଆମର Odisha Alliance for Child Rights ଅଛି, ଯେଉଁଥିରେ ପିକକ୍ର ବିଭିନ୍ନ ପ୍ରକାର ପାର୍ଟନର୍ସ ମଧ୍ୟ ରହିଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ କାମ କରୁଛନ୍ତି ଓ ପିକକ୍ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ କାମ କରୁଛି।
Thank you.
Biswal, ମୁଁ ହେଉଛି ପିକକ୍ର ବୋର୍ଡ଼ ଅଫ୍ ଡାଇରେକ୍ଟର ଜଣେ ଅଛି। ଆଉ ମୁଁ ବହୁତ ଖୁସି ଯେ ଆଜି ହେଉଛି ପିକକ୍ର 35ତମ ପ୍ରତିଷ୍ଠା ଦିବସ। ଆଉ ଏ ଉପଲକ୍ଷେ ଯେ ସମସ୍ତ ପିକକ୍ ସଦସ୍ୟ ପରିବାରଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଆଉ ପିକକ୍ ଗୋଟେ ଏମିତି ଅର୍ଗାନାଇଜେସନ୍ ଯେଉଁଟାକି ଶିଶୁ ବିକାଶ କ୍ଷେତ୍ରରେ, ଯେମିତି ଶିକ୍ଷାଗତ ହେଉ କି ତାଙ୍କର ଚାଇଲ୍ଡ ଏଗେନ୍ଷ୍ଟ ଲେବର ହେଉ, ବହୁତ ମାନେ ସେମାନେ ଆଗକୁ ନେଉଛନ୍ତି। ଶିଶୁର ଗୋଟେ ତାର ଯେଉଁ ଦକ୍ଷତା, ତାର ନିଜ ପ୍ରତିପାଦନ କରିବା ପାଇଁ ବହୁତ ଆଗେଇ ସହାୟକ ହେଉଛନ୍ତି। ଆଉ ନିହାତି ଭାବେ ଶିଶୁ ଯଦି ଆମର ମାନେ ଆଗକୁ ଯିବେ, ଆମ ଦେଶ ସେତିକି ଆଗକୁ ଯିବ, ସମାଜ ସେତିକି ଆଗକୁ ଯିବ। ସେଥିପାଇଁ ମୁଁ ବହୁତ ଖୁସି ଗୋଟେ ଏମିତି ପ୍ରୋଗ୍ରାମ୍ ଆସିକି ଯେଉଁଟାକି ଜଏନ୍ କରିଛି। ଆଉ ଏମିତି ପିକକ୍ର ସଂସ୍ଥା ଏମିତି ଆଗେଇ ଚାଲୁ, ଆଉ ଆମ ଶିଶୁ ଯେଉଁଟା ଓଡ଼ିଶାର କି ଆମ ଭାରତବର୍ଷ, ସେମାନେ ଯାଇ ଆଗକୁ ନାଁ କରନ୍ତୁ ଓଡ଼ିଶାର।
ଏଇ ଯେଉଁ ପିକକ୍ର କ'ଣ ମେନ୍ ଇଏ ଗୁଡ଼ା କ'ଣ ଅଛି ଉଦ୍ଦେଶ୍ୟ?
ଆଉ ପିକକ୍ର ମେନ୍ ଉଦ୍ଦେଶ୍ୟ ଯେଉଁଟା ଶିଶୁ ବିକାଶ, ଯେଉଁଟାକି ତାଙ୍କ ଶିକ୍ଷାଗତ ହଉ କି ତାଙ୍କର କୌଣସି ମାନେ ଯେମିତି ଚାଇଲ୍ଡ ଏଗେନ୍ଷ୍ଟ, ଯେମିତି ବହୁତ ଜାଗାରେ ଶିଶୁ ଶ୍ରମିକ ବିରୋଧ କରୁଛନ୍ତି, ସେଇଟା ମାନେ ବହୁତ ମାତ୍ରା କମିଯାଉଛି। ତାଙ୍କର ସବୁ କ୍ଷେତ୍ରରେ ଯେମିତି ଶିଶୁ ଯେଉଁ ଛୋଟ ଚାଇଲ୍ଡ ଏଇ ତାଙ୍କ ବିକାଶ କ୍ଷେତ୍ରରେ ସେଇଟା ବି ଆଗେଇ ନେଉଛନ୍ତି। ଯେମିତି ଦେଖନ୍ତୁ, ଆମର ଯେମିତି ଅର୍ଫାନ୍ ଅଛନ୍ତି, କେଉଁଝରରେ ଆମ ସେ ସଂସ୍ଥା ଅଛି, ଯେଉଁଟାକି ଆମର ଯେଉଁଠି ସଂସ୍ଥା ମାନେ ସେମାନେ ଛୋଟ ପିଲାଙ୍କୁ ନେଇ ସେମାନଙ୍କୁ ଶିକ୍ଷାଗତ କରୁଛନ୍ତି। ଆଉ ଯେଉଁମାନେ ଅଛନ୍ତି ଯେମିତି ଅର୍ଫାନ୍ ଅଛନ୍ତି, ଯେଉଁଟାକି ସେମାନଙ୍କୁ ମାନେ ଅନାଥ ଶିଶୁମାନଙ୍କୁ ଆଣି ଦେଉଛନ୍ତି। ଆଉ ତାଙ୍କର ଗୋଟେ ପୁଣି ପରିବାର ସେମାନେ ଛାଡ଼ି ଦେଉଛନ୍ତି, ତାଙ୍କ ବାପା ମା' ଛାଡ଼ି ଦେଉଛନ୍ତି, ଯେଉଁମାନେ ଅନାଥ ଶିଶୁ ସେମାନଙ୍କୁ ଆଣି ସେମାନେ ଆଗକୁ ନେଉଛନ୍ତି।
ଆପଣ ଏଇଟା କେଉଁଠି ସଂସ୍ଥାଟା ଭୁବନେଶ୍ୱର କେଉଁଠି?
ଆଉ ଭୁବନେଶ୍ୱର ଆମ ପୋଖରୀପୁଟରେ ଆମ ସଂସ୍ଥା ଅଛି, ଯେଉଁଟାକି ଅଫିସ୍ ଅଛି। ସେଥିରେ ରଞ୍ଜନ ସାର୍ ଆଉ ଅନୁରାଧା ମ୍ୟାଡ଼ାମ୍ ଅଛନ୍ତି। ସେଇଠି ପ୍ରତିବର୍ଷ ଆମ ପ୍ରାୟ ମାସ ମାସ ବଡ଼ ମିଟିଂ ହୁଏ, ସେଇଟା ମୁଁ ଅଛି, ବହୁତ ଖୁସି ଯିବି ଖେଳ।
ସେଠି କେତେ ପିଲା ଏବେ ଅରଫାନ ପିଲା କେତେ ଜଣ ଅଛନ୍ତି?
ଏବେ ପ୍ରତ୍ୟେକ ଜାଗାରେ ଅଛନ୍ତି, ଯେଉଁଠି ଦେଖନ୍ତୁ ଆମର ଅଛି ଯେଉଁ କେଉଁଝର ଅଛି, ଆଉ ବାଲିଅନ୍ତା ଅଛି, ଆଉ ଯେଉଁଟାକି ଆମର ଏଇଟା ଯେଉଁ ଆମ ଭୋଟିଂ ଇଲେକ୍ସନ୍ ଟାଇମ୍ରେ ବି ଯେଉଁଟାକି ସବୁ ସାହାଯ୍ୟ କରନ୍ତି, ଆମ ପିକକ୍ ସଂସ୍ଥା ଆଗେଇ ଯାଆନ୍ତି। ବନ୍ୟା, ବାତ୍ୟା, ଯେକୌଣସି ଏନି ଟାଇପ୍ର ବହୁତ ଯେଉଁ ସିଚୁଏସନ୍ ହେଲେ ଏ ସଂସ୍ଥା ଆଗେଇ ଯାଇଥାଏ।
ଆପଣ ଏୟା ଛଡ଼ା ଆଉ କ'ଣ କରନ୍ତି, ମାନେ ଆଉ କ'ଣ ଆପଣଙ୍କର ଅଛି?
ମାନେ ଆଉ କ'ଣ ସୋସିଆଲ ୱାର୍କର କୁହନ୍ତୁ।
Social work.
ହଁ, ମୁଁ ତ ସବୁଥିରେ ପ୍ରାୟ ସୋସିଆଲ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ପିକକ୍ର ଫାର୍ଷ୍ଟ ଟାଇମ୍ ଆଉ ଯେକୌଣସି କାମ ହଉ ମୁଁ ଆସେ, ଯେମିତି ପ୍ଲାଣ୍ଟେସନ୍ ହଉ କି ଯେମିତି ଇଲେକ୍ସନ୍ ହଉ, ମୁଁ ଆସୁ, ସେଥିରେ ଆସୁ।
ହଁ,
ଆଉ ପ୍ଲସ୍ ଆମର ଯେମିତି କୌଣସି ଅର୍ଗାନାଇଜେସନ୍ ଯେମିତି ଶିଶୁ ଶ୍ରମିକର ପ୍ରୋଗ୍ରାମ୍ ହଉ, ସେଇଟା ଆସୁ। ପ୍ରାୟ ପ୍ରତ୍ୟେକ ପ୍ରୋଗ୍ରାମ୍ ମୁଁ ଆସେ ତାଙ୍କ ଜଡ଼ିତ।
ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ ପିଲାମାନେ ଯେତିକି ସବୁ?
ନିହାତି ମୁଁ ଏଇଟା ମେସେଜ୍ ଦେଉଛି, ଦେଖନ୍ତୁ, ଶିଶୁ ହେଉଛି ଆମର ଆଗାମୀ ଦିନର ଭବିଷ୍ୟତ। ଶିଶୁଙ୍କ ସୁରକ୍ଷା ସେଇଟା ବଡ଼ ଦାୟିତ୍ୱ, କାରଣ ସେଇଟା ସମାଜ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଯେ ଶିଶୁ ଶ୍ରମିକ କମ୍ ରହିବା ଦରକାର। ସେମାନେ ଶିକ୍ଷିତ ହେଲେ ଯେଉଁଟାକି ଆମ ଦେଶ ଭବିଷ୍ୟତ ଆଗକୁ ଯିବ।
ଧନ୍ୟବାଦ, Thank you.
thank you madam.
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।